ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ଅମିତ ଶାହ। ଚଳିତ ନିର୍ବାଚନ ଅଭିଯାନ ପରିପ୍ରେକ୍ଷୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କଟକରେ ଏକ ଭବ୍ୟ ରୋଡ୍ ଶୋରେ ଯୋଗଦେବେ। ଶୋଭାଯାତ୍ରା ଅପରାହ୍ନ 4ଟାରୁ ଗୋପବନ୍ଧୁ ବାଗଠାରୁ ଆରମ୍ଭ ହୋଇ ବକ୍ସି ବଜାର, ତିନିକୁଣିଆ ବଗିଚା, ଦରଘା ବଜାର, ଚୌଧୁରୀ ବଜାର, ନୟାସଡ଼କ, ବାଲୁବଜାର, ଚାନ୍ଦିନୀ ଚୌକ, ମହମ୍ମଦିଆ ବଜାର, ଶେଖ ବଜାର ହୋଇ ଚଣ୍ଡୀ ମନ୍ଦିର ପାଖରେ ପହଞ୍ଚିବ। ତାଙ୍କୁ ବିପୁଳ ସଂଖ୍ୟାରେ ସ୍ୱାଗତ ସହିତ ଯୋଗଦାନ କରିବା ପାଇଁ କଟକ ନଗର ଭାଜପା ସଭାପତି ଲଲାଟେନ୍ଦୁ ବଡୁ କଟକ ସହରବାସୀଙ୍କୁ ନିବେଦନ କରିଛନ୍ତି। ଅଧିକ ସୂଚନା ପାଇଁ କଟକ ପ୍ରତିନିଧି ସହଯୋଗୀ ଦେବାଶିଷ ମହାନ୍ତି ଲାଇଭ୍ ଆମ ସହିତ ରହିଛନ୍ତି। ଦେବାଶିଷ, ଘନ ଘନ ଓଡ଼ିଶା ଗସ୍ତ ବିଜେପିର ଶୀର୍ଷ ନେତୃତ୍ୱଙ୍କର, ଟପ୍ ଟୁ ଲିଡର ଆମେ କହିପାରିବା। କାଲି କଟକରେ ରୋଡ୍ ଶୋ, ପୁରା କାର୍ଯ୍ୟକ୍ରମ କଣ ରହିଛି, କେତେ କିଲୋମିଟରର ଇଏ ରୋଡ୍ ଶୋ ରହିବ ଏବଂ ପୁରା ବନ୍ଦୋବସ୍ତ ଆପଣ କେମିତି ଦେଖୁଛନ୍ତି ବା କଟକ କେତେ ଦୂର ପ୍ରସ୍ତୁତ ଶାହଙ୍କୁ ସ୍ୱାଗତ ପାଇଁ?
ପୂଜା, ଦେଖନ୍ତୁ, ଶାହାଙ୍କୁ ସ୍ୱାଗତ କରିବା ପାଇଁ ଭବ୍ୟ ଆୟୋଜନ କରାଯାଇଛି ବିଜେପି ପକ୍ଷରୁ ଏବଂ ଗୋପବନ୍ଧୁ ପାର୍କ ନିକଟରୁ ଏହି ଶୋଭାଯାତ୍ରା ବାହାରିବ ଏବଂ ରୋଡ୍ ଶୋ ଅମିତ ଶାହ କରିବେ, ଗୃହମନ୍ତ୍ରୀ ଯିଏକି ଶୀର୍ଷ ନେତୃତ୍ୱ ବିଜେପିର। ଏବଂ କିଛି ସମୟ ପୂର୍ବରୁ ଲଲାଟେନ୍ଦୁ ବଡୁ, ଯିଏ କଟକ ନଗର ବିଜେପିର ସଭାପତି ଅଛନ୍ତି, ସେ ଆମକୁ ସୂଚନା ଦେଇଛନ୍ତି ଏବଂ ବିଜେପି କ୍ୟାମ୍ପ ଉତ୍ସାହିତ ସମ୍ପୂର୍ଣ୍ଣ ଭାବେ, କାହିଁକିନା ଜଣେ ଶୀର୍ଷ ନେତୃତ୍ୱ ଅମିତ ଶାହ, ଗୃହମନ୍ତ୍ରୀ ଏବଂ ଯାହାକୁ ଦ୍ୱିତୀୟ କ୍ଷମତା କେନ୍ଦ୍ର କୁହାଯାଉଛି ବିଜେପିର, ଏବଂ ସେ ଯେହେତୁ ଆସୁଛନ୍ତି ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ଉତ୍ସାହିତ ପୁରା ବିଜେପି କ୍ୟାମ୍ପ ଏବଂ ଯେଉଁ କ୍ୟାଣ୍ଡିଡେଟ୍ ମାନେ ରହିଛନ୍ତି ସେମାନେ ମଧ୍ୟ ଉପସ୍ଥିତ ରହିବେ। ଏବଂ ଆପଣ ଯାହା କହୁଥିଲେ କି ଗୋପବନ୍ଧୁ ଛକରୁ ଏହି ଶୋଭାଯାତ୍ରା ବାହାରିବ ବା ରୋଡ ଶୋ ବାହାରିବ, ସେ ସେଠୁ ବକ୍ସି ବଜାର, ଦରଘା ବଜାର, ଏହାପରେ ଚୌଧୁରୀ ବଜାର, ନିମଚୌଡ଼ି, ଚାନ୍ଦିନୀ ଚୌକ ଏବଂ ଶେଖ ବଜାର ହେଇ ଚଣ୍ଡୀ ମନ୍ଦିରରେ ତାଙ୍କ ରୋଡ ଶୋ ପହଞ୍ଚିବ ଏବଂ ସେଠାରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ସେଠି ଦେବାର କାର୍ଯ୍ୟକ୍ରମ ରହିଛି। ତେବେ ଏହି ଗସ୍ତକୁ ନେଇକି ବା ଅମିତ ଶାହଙ୍କ ଗସ୍ତକୁ ନେଇକି ବିଜେପି କ୍ୟାମ୍ପ ସମ୍ପୂର୍ଣ୍ଣ ଉତ୍ସାହିତ ଅଛି ଏବଂ ସେମାନେ ଆଶା କରିଛନ୍ତି ଯେ କଟକରେ ନିଶ୍ଚିତ ଭାବେ ଭଲ ପ୍ରଦର୍ଶନ ବିଜେପି କରିବ। ଏବଂ ଗତ ନିର୍ବାଚନରେ ମଧ୍ୟ ଦେଖିଥିଲୁ ଆମେ, ଅମିତ ଶାହ ଆସିଥିଲେ, ସମୀର ଦେଙ୍କ ପାଇଁ ପ୍ରଚାର କରିଥିଲେ ଏବଂ ରୋଡ ଶୋରେ ସାମିଲ ହୋଇଥିଲେ ଏବଂ ଚଳିତ ନିର୍ବାଚନରେ ମଧ୍ୟ ଅମିତ ଶାହ ଆସୁଛନ୍ତି। ତେବେ ଆଗାମୀ ଦିନରେ ତାହା ଜଣାପଡ଼ିବ କେତେ ଜୋଶ ଭରୁଛନ୍ତି ବିଜେପି କ୍ୟାମ୍ପକୁ ଏବଂ ତାହା ନିର୍ବାଚନର ଫଳାଫଳ ଉପରେ ମଧ୍ୟ କେତେ ପ୍ରଭାବ ପକାଉଛି ତାହା ତ ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ବିଜେପି କ୍ୟାମ୍ପ ସମ୍ପୂର୍ଣ୍ଣ ଭାବେ ଉତ୍ସାହିତ ଏହି ଅମିତ ଶାହଙ୍କ ଗସ୍ତକୁ ନେଇକି ଏବଂ ବିଜେପିର କର୍ମୀ ଏବଂ ଯେଉଁ ନେତାମାନେ କଟକର ଅଛନ୍ତି ସେମାନଙ୍କୁ ଏକାଠି କରାଯାଇଛି। ଏବଂ ଯେହେତୁ ବାରବାଟୀ କଟକ ନିର୍ବାଚନ ମଣ୍ଡଳୀର ଏହି ରୋଡ ଶୋ କରାଯିବ, ବାରବାଟୀ ନିର୍ବାଚନ ମଣ୍ଡଳୀର ଯିଏ ପ୍ରାର୍ଥୀ ରହିଛନ୍ତି ସେ ଉପସ୍ଥିତ ରହିବେ ଏବଂ ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବ ମଧ୍ୟ ସେ ମଧ୍ୟ ଉପସ୍ଥିତ ରହିବେ। ଏବଂ ଏହି ରୋଡ ଶୋ ପାଖାପାଖି 10 କିଲୋମିଟରରୁ ଉର୍ଦ୍ଧ୍ୱ ଧରି ରୋଡ ଶୋ କାର୍ଯ୍ୟକ୍ରମ କରାଯିବ ଏବଂ ଏଥିପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ଭାବେ ଯାହା ଗାଇଡଲାଇନ ରହିଛି ସେଇଭଳି କରାଯିବ କେନ୍ଦ୍ର ଗୃହମନ୍ତ୍ରୀଙ୍କ ପାଇଁ। ଏବଂ ଡିସିପିଙ୍କ କାର୍ଯ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, ଯେହେତୁ କିପରି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ ଏବଂ ରୋଡ ଶୋ
କଡ଼ା ସୁରକ୍ଷା ବ୍ୟବସ୍ଥା। ତା ଭିତରେ ଦେବାଶିଷ, ଯେମିତି ଆପଣ କହିଲେ 10 କିଲୋମିଟର ଇଏ ରୋଡ୍ ଶୋ ରହିବ ଏବଂ ଇଏ ଆମେ କହିପାରିବା ପାଖାପାଖି କେତେ ସମୟ ବା କେତେଟାରୁ ଆରମ୍ଭ ହୋଇ କେତେଟାରେ ସରିବ ଏବଂ ଏହି ସମୟରେ ଯେହେତୁ କଟକରେ ଟ୍ରାଫିକ ସମସ୍ୟା ସେମିତି ଯଦି ଦେଖିବା ସବୁବେଳେ କୋଉଠି ନା କୋଉଠି ଏକ ବଡ଼ ସମସ୍ୟା ରୂପେ ସାମ୍ନାକୁ ଆସେ, ସେହି ସମୟରେ ଟ୍ରାଫିକ ରୁଟ୍ ଚାର୍ଟ କେମିତି ରହିବ?
ଦେଖନ୍ତୁ, ଯୋଉ ସ୍ଥାନ ଗୁଡ଼ିକରେ ରୋଡ ଶୋ କରାଯିବାର କାର୍ଯ୍ୟକ୍ରମ ରହିଛି ତାହା ହେଉଛି କଟକର ଭିଡ଼ ବା ଭିଡ଼ ଅଞ୍ଚଳ, ସେଇ ଦୋକାନ ବଜାର ଅତ୍ୟଧିକ ରହିଛି ସେହି ଅଞ୍ଚଳରେ ଏବଂ ସେଥିପାଇଁ ସ୍ୱତନ୍ତ୍ର ଟ୍ରାଫିକ ଆରେଞ୍ଜମେଣ୍ଟ କରାଯିବ। ଏବଂ ରୋଡ ଶୋ ଚାଲୁଥିବା ସମୟରେ ଯୋଉ ଗଳିରୁ ମେନ୍ ରୋଡକୁ କନେକ୍ଟ କରୁଛି ଯୋଉ ରାସ୍ତା ଗୁଡ଼ିକ, ସେଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯିବ, ଯାହା କମିଶନରେଟ ପୋଲିସ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଏବଂ ସୁରକ୍ଷା ବ୍ୟବସ୍ଥାରେ ଯେପରି କୌଣସି ତ୍ରୁଟି ନ ହୁଏ, ଲୋକଙ୍କ ଡାଇଭର୍ଜନ ବା ଲୋକ କିପରି ଗମନାଗମନର ସୁବିଧା ରହିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ଏବଂ ଯୋଉ ରୋଡ ଶୋ ଯୋଉ ରୁଟ୍ରେ କରାଯିବ ସେଇ ରୁଟ୍ରେ ଯୋଉ ଗାଡ଼ି ଚଳାଚଳକୁ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ କରାଯିବ ବା ବନ୍ଦ କରାଯିବ। ଏବଂ ଏହା ସହିତ ଯୋଉ ମୁଁ ଯାହା କହୁଥିଲି, ଯୋଉ ଛୋଟ ଛୋଟ ଗଳି ଗୁଡ଼ିକରୁ କନେକ୍ଟ କରାଯାଉଛି, ଯୋଉ ମେନ୍ ରୋଡକୁ ଯୋଉ ରାସ୍ତା ଗୁଡ଼ିକ କନେକ୍ଟ କରିଛି ସେଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯିବ ବା ବନ୍ଦ କରାଯିବ। ଏବଂ ଯେହେତୁ ଅମିତ ଶାହଙ୍କ ଗସ୍ତ ଯାହା ମୁଁ କହୁଥିଲି 10ରୁ 12 କିଲୋମିଟର ପର୍ଯ୍ୟନ୍ତ ରହିବ, ହଜାର ହଜାର ସମର୍ଥକ ବା ବିଜେପି ଦଳୀୟ କର୍ମୀ ସମସ୍ତେ ଉପସ୍ଥିତ ରହିବେ, ଭିଡ଼ ନିଶ୍ଚିତ ଭାବେ ଅଧିକ ରହିବ, ସେଥିପାଇଁ ପୋଲିସ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପୂଜା।
ନିଶ୍ଚିତ ଭାବରେ ୟା ଭିତରେ ଦେବାଶିଷ, ବିଜେପିର ଯୋଉ ତୁଙ୍ଗ ନେତୃତ୍ୱ ଅଛନ୍ତି, ଶୀର୍ଷ ନେତୃତ୍ୱ ଅଛନ୍ତି, ସେମାନେ ଲଗାତାର ସେମାନଙ୍କର ଓଡ଼ିଶା ଗସ୍ତ ରହୁଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରୋଡ ଶୋରେ ଯେଉଁଭଳି ଭାବରେ ଚିତ୍ର ଆମେ ଦେଖିବାକୁ ପାଇଥିଲୁ, କଟକରେ କେମିତି କ୍ରେଜ୍ ଆପଣ ଦେଖୁଛନ୍ତି ଏବଂ ବିଶେଷ କରିକି ବିଜେପି ଶିବିରରେ ଉତ୍ସାହ, କନଫିଡେଣ୍ଟ, ଉତ୍କଣ୍ଠା କେମିତି ରହିଛି? କଣ ବିଜେପି ଶିବିରରୁ ଚିତ୍ର ସାମ୍ନାକୁ ଆସୁଛି ଏବଂ ୟା ଭିତରେ ଭିଡ଼ ନିୟନ୍ତ୍ରଣ କରିବାଠୁ ଆରମ୍ଭ କରିକି ଟ୍ରାଫିକ ନିୟନ୍ତ୍ରଣ କରିବାଠୁ ଆରମ୍ଭ କରିକି କିଭଳି ଭାବରେ ସବୁ ଆରେଞ୍ଜମେଣ୍ଟ ଆପଣ ଦେଖୁଛନ୍ତି?
ସ୍ନିଗ୍ଧା, ଦେଖନ୍ତୁ, ଯେହେତୁ ଶୀର୍ଷ ନେତୃତ୍ୱ ବା ଗୃହମନ୍ତ୍ରୀ ଯେହେତୁ ଅମିତ ଶାହ, ଯାହାକି ବିଜେପିର ଚାଣକ୍ୟ କୁହାଯାଉଛି, ସେ ଯେହେତୁ ଆସୁଛନ୍ତି, ନିଶ୍ଚିତ ଭାବେ ବିଜେପି କ୍ୟାମ୍ପ ପୁରା ଉତ୍ସାହିତ ଅଛି। ଏବଂ ଆଗାମୀ ସପ୍ତାହରେ ନରେନ୍ଦ୍ର ମୋଦିଙ୍କର ବା ପ୍ରଧାନମନ୍ତ୍ରୀଙ୍କର ମଧ୍ୟ କଟକ ବାଲିଯାତ୍ରା ପଡ଼ିଆରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେଣୁ ବିଜେପି କ୍ୟାମ୍ପ ଉତ୍ସାହିତ ରହିଛି ଏବଂ ବିଜେପିର ଶୀର୍ଷ ନେତୃତ୍ୱ ଯେଉଁଭଳି ଭାବେ ବିଜେଡିକୁ ଆକ୍ରମଣ କରୁଛନ୍ତି, ଶାଣିତ ଆକ୍ରମଣ ବା ସିଧାସଳଖ ଆକ୍ରମଣ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆକ୍ରମଣ କରୁଛନ୍ତି, ତାକୁ ନଜରରେ ରଖି ଆଶା କରାଯାଉଛି ଯେ ବିଜେପି ଏହି ନିର୍ବାଚନକୁ ବହୁତ ସିରିୟସଲି ନେଇଛି। ଏବଂ ଯେହେତୁ ଏକା ପ୍ରକାର ଯଦି ଦେଖିବେ 1 ଟୁ 1 ଲଢ଼େଇ ବର୍ତ୍ତମାନ ହେଉଛି ଶାସକ ଦଳ ସହିତ, ତେଣୁକରି ବିଜେପି କ୍ୟାମ୍ପ ଉତ୍ସାହିତ ଅଛି। ଏବଂ ଅମିତ ଶାହଙ୍କ ଗସ୍ତ କେତେ ଉତ୍ସାହ ଭରିବ ବିଜେପି ଦଳକୁ ବା ବିଜେପିର ଯେଉଁ ନେତା ଅଛନ୍ତି, କର୍ମୀମାନଙ୍କୁ କେତେ ଉତ୍ସାହ ଭରିବ, ତାହା ତ ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ବିଜେପି ଯୋଉ ତୁଙ୍ଗ ନେତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ, ସେ କହୁଛନ୍ତି ଯେ।
ନିହାତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ଏବଂ ସିଧାସଳଖ ନବୀନ ସରକାରଙ୍କୁ ଆଟାକ୍ ପରେ କୋଉଠି ନା କୋଉଠି ବିଜେପି ଶିବିର ବେଶ ଉତ୍ସାହିତ। ଏବଂ ଏବେ ଯେତେବେଳେ ନମ୍ବର 2 ନେତା ଆସୁଛନ୍ତି, ପରେ ପୁଣି ନମ୍ବର 3 ନେତା ମଧ୍ୟ ଭାରତୀୟ ଜନତା ପାର୍ଟିର ଆସୁଛନ୍ତି, ଯେତେବେଳେ ଶୀର୍ଷ ନେତୃତ୍ୱଙ୍କ ଗସ୍ତ ରହୁଛି ଓଡ଼ିଶାକୁ, କର୍ମୀ ମହଲରେ, କାର୍ଯ୍ୟକର୍ତ୍ତାଙ୍କ ମହଲରେ ଉତ୍ସାହ ରହିବା ସ୍ୱାଭାବିକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଦେବାଶିଷ।